ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଦାଣ୍ଡରେ ଦୁଲୁକୁଛି ନିର୍ବାଚନୀ ପ୍ରଚାର ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି ନିଜର ଭୋଟରକୁ ଆକୃଷ୍ଟ କରିବା ପାଇଁ। ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତରେ। ଏଠି ମଧ୍ୟ ଦେଖିପାରୁଥିବେ, ଯିଏ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଖୋଲା ବହି ଚିହ୍ନ ମିଳିଛି ଏବଂ ସେ ଖୋଲା ବହି ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, କ'ଣ ସ୍ୱପ୍ନ ରଖିଛନ୍ତି ନିଜ ପଞ୍ଚାୟତର ବିକାଶ ପାଇଁ? ଯେହେତୁ ପୂର୍ବରୁ ମଧ୍ୟ ଆପଣ ବହୁବାର ପ୍ରତିନିଧି ରହିଥିଲେ ଏଇ ପଞ୍ଚାୟତର, କ'ଣ ଅଧୁରା ସ୍ୱପ୍ନ ରହିଛି ଯାହା ଏଇଥର ନିର୍ବାଚିତ ହୋଇ ଯଦି ଆସିବେ ତାହା ପୂରଣ କରିବେ?
ନମସ୍କାର, ମୁଁ ରବିନାରାୟଣ ପାଢ଼ୀ, ବାସୁଦେବପୁର ସରପଞ୍ଚର ଏକ୍ସ ସରପଞ୍ଚ। ମୁଁ ତିନିଥର ନିର୍ବାଚିତ ହେଇଛି, ମୋର ମିସେସ୍ ସହିତ ଗୋଟଥର, ମୋର ଦୁଇଥର। ବର୍ତ୍ତମାନ ମଧ୍ୟ ମୁଁ ପ୍ରୟାସ କରି ଲୋକଙ୍କ ଅନୁରୋଧ କ୍ରମେ ଆଉ ଥରେ ଏ ମଇଦାନକୁ ଓହ୍ଲେଇଛି। ଆଉ ପଞ୍ଚାୟତର ଗରିବ, ଖଟିଖିଆ, ମଜୁରିଆ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ କିଛି କିଛି ଉନ୍ନତିମୂଳକ କାମ କରିବା। ବେକାର ସମସ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି, ବେକାର ସମସ୍ୟାକୁ କମ୍ କରିବା ଏବଂ ପ୍ରତ୍ୟେକ ଗାଁରେ, ସାତ ଖଣ୍ଡ ଗାଁ ଅଛି ଆମର, ସାତ ଖଣ୍ଡ ଗାଁରେ ପିଇବା ପାଣିର ଅଭାବ ରହୁଛି, ଯେଉଁଟାକି ଘରେ ଘରେ ଲୋକ ପାଇପାରୁନାହାନ୍ତି। ସେଇ ଜିନିଷଟାକୁ ମୁଁ ଠିକ୍ ଭାବେ ବନେଇବି ଏବଂ ଯାହାର ଯେଉଁଟା ଅଛି ବାକି ଅଂଶ ସେଗୁଡ଼ାକୁ ମୁଁ ପୂରଣ କରିବି। ତତ୍ସଙ୍ଗେ ସଙ୍ଗେ ଚାଷ ଜମିକୁ ପାଣି କିଭଳି ଭାବେ ଜମିକୁ ଯେମିତି ପାଣି ଯିବ, ସେ ଉତ୍ସାହଟା ସେଇଟା ମୋର ମନରେ ସବୁବେଳେ ଉଙ୍କି ମାରୁଛି। ମୋର ସ୍ପିକର ମହୋଦୟଙ୍କୁ ମୁଁ ଅନୁରୋଧ କରିଛି, ସେ ମଧ୍ୟ ମୋତେ କହିଛନ୍ତି, ଜବାବ ଦେଇଛନ୍ତି ଯେ ଛେଳିଗଡ଼ ପ୍ରକଳ୍ପ ଆମର ଏରିଆ ଭିତରେ ଯାଇକି ଯିବ। ସେ ପାଣିଟା ଆସିଲେ ଆମର ଏ ଗାଁ ଗାଁରେ ସବୁ ସମସ୍ତଙ୍କର ଜମିବାଡ଼ିରେ ଏବଂ ପିଇବା ପାଣିର ଉତ୍କଟ ପିଇବା ପାଣିର ସମସ୍ୟା ଦୂର ହେବ। ଆଉ
କ'ଣ କହିବେ? କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ପଞ୍ଚାୟତ ରାଜ ବିଭାଗକୁ ବେଶ ଗୁରୁତ୍ୱ ଦେଇଥାନ୍ତି ଏବଂ ଯଦି ଦେଖିବା ଉଭୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ପଞ୍ଚାୟତରେ କେତେ ବିକଶିତ ରହିଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ଆଗକୁ କ'ଣ ଏହା ଉପରେ ଏହାର ଡେଭଲପମେଣ୍ଟ ପାଇଁ କ'ଣ ପଦକ୍ଷେପ ନେବେ?
ସ୍ୱାସ୍ଥ୍ୟ ଉପରେ ଆମର ଏଠି ଗୋଟେ ଡାକ୍ତରଖାନା ଆମେ ମାଗୁଥିଲୁ, ଯେଉଁଟାକି ୱାଣ୍ଟେଡ଼ ଅଛି ଆମର। ସେଇଟା ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଗୋଟେ କରିବା ପାଇଁ ବୋଲି ମୁଁ ବହୁତ ଥର ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛି। ତତ୍ସଙ୍ଗେ ସଙ୍ଗେ ଶିକ୍ଷାର ବିକାଶ ଗାଁ ଗହଳିରେ ଭଲ ଭାବରେ ବର୍ତ୍ତମାନ ଅଛି। ସ୍ମାର୍ଟ କ୍ଲାସ୍ ବି ଆମର ଉଚ୍ଚ ବିଦ୍ୟାଳୟ ଶ୍ରୀ ଜଗନ୍ନାଥ ବିଦ୍ୟାଳୟରେ ଆମର ବାସୁଦେବପୁର ଗ୍ରାମରେ ଗୋଟେ ସ୍ମାର୍ଟ କ୍ଲାସ୍ ହେଇଛି। ଆଉ ପ୍ରତ୍ୟେକ ଗାଁରେ ମଧ୍ୟ ସ୍ମାର୍ଟ କ୍ଲାସ୍ କରିବା ପାଇଁ ବୋଲି ମୁଁ ପ୍ରୟାସ କରିଛି, ଯଦ୍ୱାରା ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଛି, କଲେକ୍ଟରଙ୍କୁ ମଧ୍ୟ କହିଛି। ମୁଁ ଏଇଟା ଆଗାମୀ ଭବିଷ୍ୟତରେ ମୁଁ ଆଉ ଥରେ ୱିନ୍ ହେଇକି ଆସିଲେ ନିଶ୍ଚିତ ଭାବରେ ଏଇସବୁ କାମ ପୂରଣ କରିପାରିବି।
ଆଉ ଜଣେ ଯୁବ ପ୍ରାର୍ଥୀ ମଧ୍ୟ ସମିତି ସଭ୍ୟ ଭାବେ ଚଳିତ ଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏହି ପଞ୍ଚାୟତରୁ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ? ଚଳିତ ଥର ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କ ଠାରୁ କ'ଣ ଆଶା ନେଇ ଫେରୁଛନ୍ତି?
ସାର୍ ନମସ୍କାର। ମୁଁ ତ ସାର୍ ଏବେ ନୂତନ ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ ଅଛି। ଆଜି କ୍ୟାମ୍ପେନିଂରେ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କର ଯେକୌଣସି ଯାହା ଯାହା ସମସ୍ୟା ଅଛି, ବାର୍ଦ୍ଧକ୍ୟ ଭତ୍ତାରୁ ଆରମ୍ଭ କରି ଯେ ତାଙ୍କ ଇନ୍ଦିରା ଆବାସ ପର୍ଯ୍ୟନ୍ତ ଯାହା ଯାହା ମତ ଅଛି, ସେଗୁଡ଼ାକ ଗୋଟେ ଡାଏରୀରେ ଲିପିବଦ୍ଧ କରି ମୁଁ ଲେଖିକି ରଖୁଛି। ମୁଁ ଆଗାମୀ ନିର୍ବାଚନରେ ମୁଁ ଯେତେବେଳେ ବିଜୟ ହେଇକି ଆସିଲା ପରେ ଲୋକମାନଙ୍କର ପୁଣି ଡୋର୍ ଟୁ ଡୋର୍ ବୁଲିକି ତାଙ୍କର ଯାହା ଯାହା ସମସ୍ୟା ଥିଲା ମୁଁ ଦୂର କରିବି ବୋଲିକି ମୁଁ ଦୃଢ଼ ନିଷ୍ପତ୍ତି ନେଇଛି।
ତେବେ ଲୋକଙ୍କୁ କ'ଣ କୁହନ୍ତି ଯେତେବେଳେ ଯାଆନ୍ତି, କିପରି ଭୋଟ ପାଇଁ ତାଙ୍କୁ ମାଗନ୍ତି, କିପରି ଭୋଟ ଭିକ୍ଷା କରନ୍ତି?
ମୁଁ ଲୋକମାନଙ୍କ ପାଖକୁ ଗଲା ପରେ ଲୋକମାନଙ୍କୁ ବୁଝାଉଛି ଯେ ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବହି ଦରକାର ପଡ଼ୁଛି। ସେ ବହି ହେଉଛି ଖୋଲା ବହି। ପିଲାମାନଙ୍କ ବସିବେ କେଉଁଠି? ପିଲାମାନେ ବସିବେ ଷ୍ଟୁଲରେ। ପିଲାମାନଙ୍କ ଯଦି ଭବିଷ୍ୟତ ଗଢ଼ିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟୁଲ ଚିହ୍ନକୁ ଆଉ ଖୋଲା ବହି ଚିହ୍ନକୁ ଭୋଟ ଦେଇକି ବିଜୟ ଲାଭ କରନ୍ତୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପ୍ରତି ଘର ବୁଲୁଛନ୍ତି, ନୂତନ ଭାବେ ରାଜନୀତିରେ ପାଦ ଦେଇଛନ୍ତି ଏବଂ ଲୋକଙ୍କ ପ୍ରତିଟି ସମସ୍ୟାକୁ ନିଜ ଡାଏରୀରେ ଲେଖି ରଖୁଛନ୍ତି ଏବଂ ଯଦି ନିର୍ବାଚିତ ହୋଇ ଆସିବେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ମଧ୍ୟ ସେ କହୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।